ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ବର୍ଷା ତୁଲଲେ କାଗଜି ଲେମ୍ବୁ ଗୋଟେ ଚୁରି ଆସିଛୁ।
ଛାଡ଼ିଗଲା, ଏଇଟା ଭାଙ୍ଗିଗଲା।
ଇମାନେ ଲାଠିକେ ଏକା ଭାଙ୍ଗିଦେଲେ।
Like, comment, subscribe କର।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ସକାଳୁ ବନୁଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ତ ଦେଖ, ଏଇଟା ହେଲା ଗାଜର, ବିଟରୁଟ୍ ଆଉ ଆପଲ୍କେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ, ତ ଭଲ୍ ଲାଗିଲେ ଆପଣମାନଙ୍କ ସହିତ ସେୟାର କରିବି ବୋଲିଥିଲି, ମାତ୍ର ବହୁତ ବଢ଼ିଆ ହେଇଥିଲା। ତ ଦେଖନ୍, ଏଇଟା ହେଲା ଅଟା ପକେଇଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି, ତାପରେ ଅଟା ପକେଇଦେଲି, ସେଣେ ଲୁଣ ପକେଇଦେଲି। ଆଉ ଏଇଟାକେ ଆମେ ଚଟକି ଦେମା ଆଉ ରଖିଦେମା। ଟିକେ ପରେ ଆମେ ପୁରୀ ବନାବି। ଆଉ ଅଧା ପୁରୀ ବନେଇଲି ଆଉ ଅଧା ପରଟା ବନେଇଲି, ବହୁତ ବଢ଼ିଆ ହେଇଥିଲା। ଆଉ ଆଲୁ ଷ୍ଟଫିଂ କରିକିନା ରୋଲ୍ ବନେଇକିନା ଖାଇଲେ ବି ଏଇଟା ଇଭିନିଂରେ ବାବୁକେ ମାନେ ଷ୍ଟଫିଂ ବନେଇକିନା, ରୋଲ୍ ଷ୍ଟଫିଂ ବନେଇକିନା ଦେଇଥିଲେ, ସେ ବି ବହୁତ ଖୁସିରେ ଖାଇଲା। ତ ଏଇଟା ଗୋଟେ ବି ବହୁତ ବଢ଼ିଆ ଜରିଆ, ଛୁଆମାନକେ ଭେଜିଟେବୁଲ୍ ଖୁଆଇବାର ଗୋଟେ ବହୁତ ବଢ଼ିଆ। ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ତ ବହୁତ ସଫ୍ଟ ପୁରୀ ବନିଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ଟ୍ରାଏ କରନ୍। ତ ଏଇଟା ଆମର ସକାଳର ବ୍ରେକଫାଷ୍ଟ। ସୋ ଫ୍ରେଣ୍ଡ ମାନେ, ମୁଁ ଏଇଟା ନାଁ ଦେଇଛେଁ ଦେଖନ୍, ABC paratha. ମାନେ ଏରେ ହେଲା ଆପଲ୍ ଆଉ ବିରେ ହେଲା ବିଟରୁଟ୍ ଆଉ ସିରେ ହେଲା କ୍ୟାରଟ୍। ତ ଏଇଟା ହେଲା ABC paratha କହିପାରନ୍, ABC Puri କହିପାରନ୍, ABC roll କହିପାରନ୍। ରୋଲ୍ ବି ବନେଇକିନା ଖାଇପାରବେ। ତ ଛୁଆମାନକେ ଗୋଟେ ୟୁନିକ୍ ନେମ୍ ଦେଇକିନା ଖୁଆଲେ ସେମାନଙ୍କର ଗୋଟେ ମାନେ ଅଲଗା ମେଣ୍ଟାଲିଟି ରହିସି ଆଉ ଖାଇବାରେ ବି ଇଣ୍ଟରେଷ୍ଟ ହେସନ୍। କିଛି ନୂଆ ଗୋଟେ ମାମା ବନେଇକିନା ଦେଇଛନ୍, ତାଙ୍କର ଗୋଟେ ସେନ୍ତା ମେଣ୍ଟାଲିଟି ରହିସି। ତ ବହୁତ ବଢ଼ିଆ, ବହୁତ ସଫ୍ଟ ବନେଇଥିଲା ଗୋଟେ। ଏଇଟା ପୁରା ହେଲ୍ଦି ଅପସନ୍ ଗୋଟେ। ତ ଆପଣମାନେ ବି ବନାଅନ୍, ଖାଅ। ଆଉ ଟେଷ୍ଟି ବି ବହୁତ, ସଫ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ମୁଇଁ ତ ନେଇ ସେୟାର କରେ ବୋଲିଥିଲି, ବଟ୍ ବହୁତ ଟେଷ୍ଟି ଲାଗଲା ଆଉ ବହୁତ ସଫ୍ଟ ହେଲା, ତ ମୁଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଆମର ଏନ୍ତା କିନା ଆଜି ବ୍ରେକଫାଷ୍ଟ ହେଲା। ତାପରେ ଦେଖନ୍।
Good morning friends. ଥଣ୍ଡା ତ ଖୁବ୍ ଲାଗୁଛେ। ଆମର ସାହେବ ବି ରେଡ଼ି ହେଲେ ନା ସ୍କୁଲ ଯିବା କାଜେ। ଦେଖନ୍, ବହୁତ ଥଣ୍ଡା ଲାଗୁଛେ। ଟିଫିନ୍ ପତର ସରିଲା, ବାଜିଛେ 9:30। ଆଉ ଏବେ ଆମେ ରୋଷେଇ ବା ଷ୍ଟାର୍ଟ ନେଇ କରୁ, ତ ଟିକେ ଯାଉ 11 ବାଜୁ ରାନ୍ଧବି। ଥଣ୍ଡା ହେଇଯାଉଛି, ଜଲ୍ଦି ରାନ୍ଧିଦେବ ବୋଲି। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆମର ସାରେ ଚାଲିଲେ। ସ୍କୁଲ ନେ ଖରା ବାଜୁଛି କି ନାଇଁ?
ଆମ ସ୍କୁଲ ଖରା, ଧୁଇଲ, ମାଛ, ପବନ, କାଦୁଅ, ମାଟି।
ସବୁଥିରେ ଉପଭୋଗ କରୁଛୁ ବୋଲ। Tata, bye bye.
Like, comment, subscribe କର।
ତାପରେ ଫ୍ରେଣ୍ଡ ମାନେ ଦେଖନ୍, ଆମର ଟିଫିନ୍ ସରିଥିଲା ନା, ତାପରେ ଆମର ମାମୁଁ ଆଣିଲେ, ମାନେ ଶ୍ୱଶୁର ଆଣିଲେ, ଏଇଟା ଜଲେବି ଆଣିଲେ ଆଉ ପିଆଜି ଆଣିଲେ। ଆଉ ତ ମୋତେ ପିଆଜି ତ ଖାଇବି ନାଇଁ ବୋଲି ଟିଫିନ୍ ଖାଇକିନା ପେଟ ଫୁଲ୍ ଫୁଲ୍ ଲାଗୁଥିଲା, ତ ଜିଲାପି ଗୋଟେ ଖାଇଦେଲି। ତ ଆସିଛି ତ ମିଠା ଜିନିଷ୍ ବି ଖାଇବାକେ ଇଚ୍ଛା ଲାଗଲା, ତ ଖାଇଦେଲି ଜିଲାପି, ମାନେ ପିଆଜି ନେଇ ଖାଇ। ତାପରେ ଦେଖନ୍, ଆମେ ରୋଷେଇ ବା ଷ୍ଟାର୍ଟ କରିଦେମା ଏବେ। ତ ଫ୍ରେଣ୍ଡ ମାନେ, ଏଇଟା ପ୍ରାୟ ବାଜିଲାନା 11 ବାଜିଲାନା। ତ ଆଜି ମୁଇଁ ରାନ୍ଧୁଛେ ମୂଲା, ବାଇଗଣ, ଚଣା ସବୁ ମିଶିକିନି ଗୋଟେ ତରକାରୀ ବନବା। ତାପରେ ଆଜି ପିଆଜ ଚିଙ୍ଗୁଡ଼ି ବନା ହେବା, ମା ବନେଇବେ ସେଟା। ଆଉ ତାପରେ ହେଲା
ଚିଙ୍ଗୁଡ଼ି କର୍ମା ଆଉ ଗୋଟେ ଭାତ।
ମିକ୍ସ ତରକାରୀ ବସିଛି। ଏଟା ମା କରିବେ ସାରୁ ସନ୍ତୁଳା। ଦେଖ, ଛୋଟ ସାରୁ ସନ୍ତୁଳା ହେବା। କାଲି ରାନ୍ଧିଲେ ଛତୁ ଟିକେ, ଏଟା ଅଛି ଛତୁ। ସୋ ଫ୍ରେଣ୍ଡ ମାନେ, ଆମର ସାରୁ ସିଝିଗଲା ନା, ତ ଗ୍ୟାସ୍ ବନ୍ଦ କରିଦେମା ଏଇଟା। ତାପରେ ଏଇଟା ଆମର ତରକାରୀ ବି ହେଇଗଲା, ଦେଖିଦେମା ଚାଲ। ତରକାରୀ ବି ହେଇଗଲାନ। ଦେଖମା ମୂଲା ସିଝିଲା କି କେନ୍ତା ଯେ। ବହୁତ ଦିନ ନି ବନେଇଥି ମୂଲା ସାରୁ ଚଣା ତରକାରୀ, ତ ଆଜି ବନେଇଛେ, ଖାଇମା। କେନ୍ତା ଲାଗ୍ବା ଯେ ବତେଇବି ଆପଣମାନକେ। ଡାଲି ବନେଇଦେମା। ସୋ ଫ୍ରେଣ୍ଡ ମାନେ, ଚାଲ ଟିକେ ବାରିକେ ଯିମା। ଆଉ ତୁଳସୀ ପତ୍ର ହେଲା ନା, 6-7 ଦିନ ହେଲା ତୁଲବି ତୁଲବି ବୋଲୁଛେ, ସରିଯାଇଛି। ସକାଳୁ ଖାଇସୁଁ, ବାବୁ ଖାଇସି, ମୁଇଁ ଖାଇସି। ତ ଚାଲ ଟିକେ ତୁଲମା। ଏଇଟା ଆମର ବର୍ଷା ତୁଲଲେ କାଗଜି ଲେମ୍ବୁ, ଏଇଟା ଚୁରି ଆସିଛୁ। ମୁଇଁ ତୁଲିକିନା ନେଇ ପାରଲି।
ସୋ ଫ୍ରେଣ୍ଡ ମାନେ, ଏଇଟା ତୁଳସୀ ପତ୍ର ତୋଳି ଆସ୍ମା ମାଡ଼େ ଦେଖିଲି କାଗଜି ଲେମ୍ବୁ ଫଳିଛି, ତ ଟିକେ ତୁଳସୀ ବୋଇଲି, ତ ତୁଲି ନେଇ ପାରିଲି। ତ ଏଇଟା ଆମ ନାନୀ ଘରେ ଫଳିଛେ, ତ ଇଆଡ଼ୁ ମୁଇଁ ତୁଲୁଥିଲି, ତ ସେଟା ଚୁରଉଛେଁ ବୋଲିକିନା କହୁଛେଁ, କିଛି ନାଇଁ ଭାବବେ। ଆଉ ତାପରେ ବର୍ଷା ଆମ ଘରେ ଯେ ରହିସନ୍ ବର୍ଷା, ତାଙ୍କେ ଡାକଲି ଆର୍ ମିଶିକିନା ଏଇଟା ତୁଲୁଥିନୁ। ଦେଖନ୍, ଭାତ ସାଙ୍ଗେ ଚଟକିକିନା ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ହେଥିର୍ କାଜେ ଖାଇବା ଟାଇମ୍ ବି ହେଇଥିଲା ନା, ଇଚ୍ଛା ଲାଗଲା ତ ତୁଲସି ବୋଇଲି।
ଚଟକିକିନା ଖାଇଲେ ମଜା ଲାଗୁଛି। ଆମ ଘରେ ସେଦିନ ଆଣିଥିଲେ, ଯାଇଥିଲେ ସେ ବଡ଼ମା ଘରକେ ଯାଇ ଦେଇଥିଲେ କିନ୍ତୁ 10ଟା ପରେ ଆଜି ଖାଇଲୁ ଯେ ମୁଇଁ ଖାଇ ଖାଇ ସରେଇଦେଲି। ଇ ଘରଟା କେନ୍ତା ଲାଗୁଛି ଯେ ମୁଇଁ ହେନଟା ଖାଇଥିଲି, ପୁରା ମିଠା ଲାଗୁଥିଲା। ମିଠା ଖଟା ବୋଲନୁ ମିକ୍ସ। ପୁରା ଖଟା ଲାଗଲେ ବି ଭଲ ଲାଗେ, ଟିକେ ମିଠା ଅଂଶ ଥିଲେ ଏକା।
ହଁ, ହେନ୍ତା ଏକା ଲାଗଲେ ଭଲ ଲାଗ୍ସି।
ମିଶନ ସକ୍ସେସ୍ ହେବା ଉପରେ ଅଛି।
ଛାଡ଼ି ହେଇଗଲା। ଏଇଟା ତ ଭାଙ୍ଗିଗଲା।
ଇମାନେ ଲାଠିକି ଏକା ଭାଙ୍ଗିଦେଲେ ଦେଖ। ପିଆଜ ଚିଙ୍ଗୁଡ଼ି ହଉଛି। ଚିଙ୍ଗୁଡ଼ି ପକାଲ ନା ତ, ଛୋଟ ଛୋଟ ଚିଙ୍ଗୁଡ଼ି, ପୁରା ସାନ ସାନ ଚିଙ୍ଗୁଡ଼ି ନା। ପିଆଜ ଚିଙ୍ଗୁଡ଼ି, ତ ପିଆଜ ଚିଙ୍ଗୁଡ଼ି ହେଲେ ଆମେ ଖାଇଯିମା। ତ ଚାଲ ଟେବା ଟିକେ ମାଗି ଦେସି ଘରକୁ, କାଣା କରୁଛନ୍ ଯେ।
ତ ଫାଇନାଲି ଆମେ ଟେବା ନେଇ ତୁଲି ପାରି। ତାପରେ ନାନୀକେ କବାଟ ପିଟଲି ଆର୍ ଡାକଲି, ତ ନାନୀ ଗୋଟେ ଟେବା ତୁଲିଲେ ଆର୍ ଦେଲେ। ତ ଏଇଟା ଦେଖନ୍, ମୁଇଁ ଚଟକିକିନା ଏବେ ଖାଇବି, ଖୁବ୍ ଟେଷ୍ଟି ଲାଗୁଛି, ପୁରା ଭାତ ସର୍ଟ ସର୍ଟ ପଲଉଛି। ଆଉ କଞ୍ଚା ଲଙ୍କା ଗୋଟେ ଆଉ ଲୁଣ ଟିକେ ଦେଇକିନା ଚଟକିକିନା ଖାଇଲେ ବହୁତ ବାଟ ବଢ଼ିଆ ଲାଗୁଛି ପୁରା। ତାପରେ ପିଆଜ ଚିଙ୍ଗୁଡ଼ି ବି ବନେଇଥିଲେ ମା, ବହୁତ ବଢ଼ିଆ ଟେଷ୍ଟି ଥିଲା। ମୁଇଁ ତ ନି ବନାଏ, ମା ଏକା ବନେଇସନ୍। ଆଉ ଏଇଟା ଛୋଟ ଛୋଟ ପିଆଜ ଚିଙ୍ଗୁଡ଼ି, ପୁରା ଛୁଆ ଛୁଆ ଚିଙ୍ଗୁଡ଼ି ଥିଲା, ତ ସେଟା ପିଆଜ ବେଶୀ ଗୁଡ଼ା ପକେଇକିନା ବନେଇସନ୍। ତ ମୁଇଁ ରେସିପି ସେୟାର କରିବି ବୋଲି ମୁଇଁ ତ ଇଆଡ଼େ ଟେବା ତୁଲି ଗଲି, ତ ମୁଇଁ ଆଉ କିଛି ମାନେ ଭିଡ଼ିଓ ନେଇ କରିପାରି। ତ ମା ବନେଇଥିଲେ, ବନଉଥିଲେ ନା। ତାପରେ ଏଟା ଅଣ୍ଡା ଦୁଇଟା ବାବୁକା ସିଝେଇ ଦେଇଛେଁ ଖାଇବା ବୋଲି, ଆର୍ ସେ ତ କିଛି ନେଇ ଖାଇ, ଜିନିଷ୍ ମାନେ ଯେନ୍ଟା ହେଇଛେ କେନ୍ ଜିନିଷ୍ ବି ନେଇ ଖାଇ। ତାପରେ ଏଇଟା ଆମେ ସମସ୍ତେ ଖାଇ ଦେଇଥିଲୁ ନା। ଆଉ ଦେଖ, ଏଇଟା ମୁଇଁ ଟିକେ ପାନ ମଧୁରୀ ଟିକେ ଥିଲା, ତ ଏଇଟା ଚୋବେଇ ଚୋବେଇ ମୋର୍ ବାସନ ମାଜୁଛେଁ। କେତେ ଦିନ ଅଭ୍ୟାସ ହେଇଯାଇଛି, ପାନ ମଧୁରୀ ଟିକେ ଆଣିଛନ୍ ତ ଖାଇସାରିଲେ ଚୋବେଇବାକେ ଇଚ୍ଛା ଲାଗୁଛେ। ଆର୍ ଆଇଁଷ୍ ଖାଇଲା ଦିନ କେନ୍ତା ଯେ ମୋତେ ମାନେ ଯାହା ବି ଆଇଁଷ ଥାଉ, ଆଉ ଖାଇସାରିଲା ପରେ ଯାହା ଗୋଟେ ବି ପାଟିରେ ପକେଇଲେ ଏକା ମୋତେ ଶାନ୍ତି ଲାଗ୍ସି, ନାଇଁ ହେଲେ ଭଲ୍ ନାଇଁ ଲାଗେ କେନ୍ତା ଯେ। ଆଉ ଏଇଟା ଦେଖି ପାନ ମଧୁରୀ ଥିଲା, ତ ଏଇଟା ଚୋବେଇ ଦଉଛେଁ।
ଆଉ ବାସନ କୁସନ ମାଜି ମୁଜା ଦେମା, ତାପରେ ରନ୍ଧା ସବୁ କ୍ଲିନ୍ କ୍ଲିନା କରିଦେମା। ଏବେ ବାବୁ ଆସିଯିବା ନା, ମା ଯାଇଛନ୍ ଆଣି। ଏଇଟା ପ୍ରାୟ 1:30 ପାଖାପାଖି ହଉଥିଲା ନା, ଆଉ ବାବୁ ଆସବା 1:30 ଉପରେ ହେଇଯାଉଛି। ତ ଏତ୍କି ବେଲେ ଆମେ ସପର ଖାନା ପିନା ସରିଯାଇଥିସି ନା ଅଲମୋଷ୍ଟ, ଆଉ ସବୁ କାମ ସରିଥିସି ନା, ଖାଲି ତାକୁ ୱେଟ୍ କରବାର୍ କଥା। ତ ଆସିଲେ ଫେର୍ ତାର୍ ଖାଇବା ଦୁହା ଦୁହି ଟିକେ ହେବା। ଗାଧେଇକିନା ଯାଇଥିସି ନା ବୋଲନ୍ ତ, ଆଉ ତାର୍ ଅଭ୍ୟାସ ଏକା, ଆଉ ଗାଧେଇକିନା ଯାଇଛି ନା, ଆସିଲେ ଧୁଆ ଧୁଇ ଟିକେ ହେବା ଆର୍ ଖାଇବା। ତାପରେ ଏଇଟା ଦେଖ, ମୋର୍ କପଡ଼ା ମାନେ ଥିଲା ଟିକେ ସଫା ନାଇଁ କରିଥାଇ, ତ ଏଇଟା କପଡ଼ା ମାନେ ଟିକେ ସଫା କରିଦଉଛେ। ବାବୁ ତ ନାଇଁ ଆସବା ତା ବୋଇଲେ ଏଇଟା ଟିକେ ସଫା ସୁତର କରିକିନା ଶୁଖେଇଦେମା। ବଢ଼ିଆ ଖରା ବି ହଉଛେ ବୋଲି ଆର୍ ଏଇଟା ସଫା କରିଦଉଛେ। ୱାସିଂ ମେସିନ୍ରେ ପକେଇଦେବି ବୋଲୁଥିଲି, ୱାସିଂ ମେସିନ୍ ପାଖେ ଯିବାକେ ଅଳସିଆ ଲାଗଲା। କାଁ ଯେ କି ଆମର ୱାସିଂ ମେସିନ୍ ସିଆଡ଼େ, ମାନେ ସିଆଡ଼େ ବାଥରୁମ୍ରେ ଅଛି, ବାହାରର ଗୋଟେ ବାଥରୁମ୍ ବନା ହେଇଛି, ସେନେ ଅଛି। ତ ନେଇ ଯାଏନା ବୋଲି ଏଇଟା ବାଥରୁମ୍ ଭିତରେ ସଫା କରିଦେଲି।
ମାନେ ଗୁଡ୍ ଇଭିନିଂ। ଆଉ ଏବେ ହେଲା ସନ୍ଧ୍ୟାରେ ବାଜିଛି 6। ତ ଟିକେ ବାଦାମ ଭାଜସି, ବାଦାମ ଟିକେ ଭାଜମା ଆଉ ଖାଇମା। ଆଉ ଏଠି କ୍ଷୀର ବସିଛି, ବାବୁ କ୍ଷୀର ଦେଇଦେବି ପିଇବା। ଭାଜି ହେଲା ପରେ ଟିକେ ତେଲ ଟିକେ ଦେଇଦେବି, ଅଧା ଚାମଚ ତେଲ, ନାକେ ଟିକେ ତେଲ ଲାଗଲା ପରା। ଆଉ ହେଲା ବେଳକେ ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ ପକେଇଦେବି। ଏଇଟା ନଡ଼ିଆ ଅଛି, ଏଇଟା ନଡ଼ିଆ ଚଟଣି କରିବି। ନଡ଼ିଆ ଟିକେ ବାଦାମ ଟିକେ ପକେଇବି ଆରୁ ନଡ଼ିଆ ଚଟଣି ବନାବି ଇଟଲି କାଜେ। ଆଉ ବିରି ଅଛି, ବିରି ବଟା ହେବା, ଇଟଲି ବନା ହେବା ସକାଳେ। ତ ବାଦାମ ଟିକେ ଭାଜସୁଁ ଆର୍ ଆଗ ଖାଇସୁଁ।
ନା ଲେଖି ଦଉଛେ।
କଫି ବନା ପିଇବ କି? ବିରି ବଟା ହେଲା, ଏଟା ହେଲା ଦାଦା ଚଟଣି। ତାପରେ
ତ ଫ୍ରେଣ୍ଡ ମାନେ, ଏଇଟା ବିରି ବାଟିକିନା ଆଉ ନଡ଼ିଆ ଚଟଣି ବନେଇକିନା ରଖିଦେଇଛେ, ସକାଲେ ହେବା ଇଟଲି। ଆଉ ଏଇଟା ଛତୁ ଟିକେ ମସରୁମ୍ ଟିକେ ଆଣିଲେ, ତ ମସରୁମ୍ ଭଜା ଆଉ ରୁଟି କରିଦେବି ରାତିକି। ତ ଦେଖନ୍, ତ ପୁରା ସିମ୍ପଲ୍ ତରିକାରେ ଏଇଟା ଛତୁ ଭଜା କରୁଛେଁ। ରୁଟି ସାଙ୍ଗେ ମାନେ ବେଶୀ ମସଲା ମସଲା ହେଲେ ଭଲ୍ ନାଇଁ ଲାଗେ। ତ ଏଇଟା ସିମ୍ପଲ୍ ତରିକାରେ ଘରେ ବନାଲା ଗୁଣ୍ଡରେ ଏକ ବନଉଛେ, ମସଲା ଗୁଣ୍ଡରେ। ଆଉ ପିଆଜ ଟିକେ ଦେଖ, 4-5ଟା ପିଆଜ ଏଇଟା ପକେଇଦେଲି, ଭାଜି ଦଉଛେଁ। ତାପରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦେବି। ତାପରେ ଆମ ଘରେ ଯେନ୍ ଗରମ ମସଲା ବନେଇଛୁଁ, ସେଇ ଗୁଣ୍ଡ ଟିକେ ଏକା ପକେଇଦେବି। ଆଉ ତାପରେ ଛତୁ ପକେଇଦେବି। ପୁରା ସିମ୍ପଲ୍ ତରିକାରେ ଏଇଟା ରୁଟି ସାଙ୍ଗେ ବହୁତ ଭଲ୍ ଲାଗ୍ସି। ତ ଆଜି ହେଉଛି ଆମର ରୁଟି ଆଉ ଛତୁ ଭଜା ରାତିରେ ହେଉଛି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ତ ଫ୍ରେଣ୍ଡ ମାନେ, ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। So friends, good night ଆଉ ଟେକ୍ କେୟାର।